ଦେଖ, ଆଜି ଆମେ ନବମ ଶ୍ରେଣୀର ଯେଉଁ ସପ୍ତମ ଅଧ୍ୟାୟ ଅଛି ଭୌତିକ ବିଜ୍ଞାନର, ଯେଉଁଟାକି ମହାକର୍ଷଣ, ସେ ବିଷୟରେ ଆମେ ଆଜି ଦେଖିବା କ'ଣ ଅଛି ସେଥିରେ। ନା ଆମର ମହାକର୍ଷଣ ପିଲେ, ମହାକର୍ଷଣର ପ୍ରଥମେ ଆମେ ଦେଖିବା କ'ଣ ନା ଆମର ସେଣ୍ଟ୍ରିପିଟାଲ ଫୋର୍ସ, ଯେଉଁଟାକି ଆମର କ'ଣ କେନ୍ଦ୍ରାଭିସାରୀ ବଳ। କ'ଣ କେନ୍ଦ୍ରାଭିସାରୀ ପିଲେ? କେନ୍ଦ୍ରାଭିସାରୀ ଆମେ କ'ଣ ଜାଣୁଛୁ ନା କେନ୍ଦ୍ର ଅଭିସାରୀ ମାନେ କ'ଣ? ଅଭିସାରୀ ପିଲେ କ'ଣ ନା ଅଭିସାରୀ ମାନେ ଭିତରକୁ, ଅପସାରୀ ମାନେ ପିଲେ କ'ଣ ବାହାରକୁ, ମାନେ କ'ଣ ଅପସାରୀ ହେଇକି ଯିବ। ଅଭିସାରୀ ମାନେ କ'ଣ ଯୋଡ଼ି ହେଇ ଆସିବ, ପାଖକୁ ଆସିବ, ସେଇ ଟାଇପ୍ର କିଛି। ତାହେଲେ ପିଲେ କେନ୍ଦ୍ର ଆଡ଼କୁ ଯେଉଁଟା ଅଭିସାରୀ ହେଇକି ଆସୁଥିବ ସେଇଟା ହେଉଛି କ'ଣ କେନ୍ଦ୍ରାଭିସାରୀ ବଳ। ତାହେଲେ ପିଲେ ମନେକର ଆମର ଗୋଟେ ଦେଇଛି ବହିରେ କ'ଣ ନା କୌଣସି ଗୋଟେ ବ୍ୟକ୍ତି କ'ଣ କରୁଛି ନା ଆମର ସୂତାରେ ଖଣ୍ଡେ ଗୋଡ଼ି ବାନ୍ଧିକି, ସୂତାରେ ଖଣ୍ଡେ ଗୋଡ଼ି ବାନ୍ଧିକି ସେଇଟା କ'ଣ କରୁଛି ନା ଆସି ବୁଲଉଛି ତାର। କ୍ଲିୟର ତ ପିଲେ? କ'ଣ କରୁଛି ନା ସୂତାରେ ଖଣ୍ଡେ ଗୋଡ଼ି ବାନ୍ଧିକି ସେ କ'ଣ କରୁଛି ନା ଏଇ ଦିଗରେ ଧର ସେ ବୁଲଉଛି। କ୍ଲିୟର ତ ପିଲେ? ଏମିତି ଯାଉଛି ସେଇଟା। ତାହେଲେ ପିଲେ ସେଇ ଯେଉଁ ଗୋଡ଼ିଟା ବୁଲଉଛି, ତାହେଲେ ସେଇଟା କ'ଣ ଗୋଟେ ନା ଗୋଟେ, ତାହେଲେ ସେଇଟା ଗୋଟେ ବୃତ୍ତାକାର ପଥରେ ବୁଲୁଛି। ତାହେଲେ ଯେହେତୁ ସେ ବୃତ୍ତାକାର ପଥରେ ବୁଲୁଛି, ଗତି ବିଷୟରେ ଆମେ ଜାଣିଥିଲେ କ'ଣ ନା ଆମର ଗୋଟେ ବସ୍ତୁ ଯଦି ଗତି କରୁଥିବ ତାହେଲେ ସରଳ ରେଖାରେ ଗତି କରୁଥିବ, ନହେଲେ ସ୍ଥିର ଥିବ ତାର ସେଇଟା ହେଉଛି ତାର କ'ଣ ନା ତାର ହେଉଛି ଜଡ଼ିତ ଅବସ୍ଥା। ତାହେଲେ ପିଲେ ଏଇଟା ଯଦି ଯାଉଛି, ଏଇଟା ତ ସିଧା ଏମିତି ଯାଆନ୍ତା, ତାହେଲେ ପିଲେ ବଙ୍କେଇକି ଯାଉଛି, ତାହେଲେ କେମିତିଆ? ତାହେଲେ ହେଲେ ପ୍ରତି ବିନ୍ଦୁରେ କ'ଣ ହେଉଛି ନା ଆମର ପ୍ରତି ବିନ୍ଦୁରେ କ'ଣ ହେଉଛି ନା ତାର ଦିଗ ପରିବର୍ତ୍ତନ କରୁଛି। ଯେକୌଣସି ବିନ୍ଦୁ ଦୁଇଟା ଆମେ ନେବା, ସେଠି କ'ଣ ହେଉଛି ନା ଆମର ତାର ସେ ଦିଗ ପରିବର୍ତ୍ତନ କରୁଛି। ପିଲେ ଧର ଏଇ ବିନ୍ଦୁରେ ଏଠି ଧର ମୁଁ ଦୁଇଟା ଏଠି ଧର କରିଛି, ଏଇଟା କ'ଣ ହେଉଛି ନା ଆର ଯେଉଁ ସ୍ପର୍ଶକଟା ହେବ ପିଲେ, ସ୍ପର୍ଶକ କ'ଣ ପିଲେ ମୁଁ କହୁଛି, ସ୍ପର୍ଶକ ଧର ହେବ, ଧର ଏମିତି ଧର କିଛି ଗୋଟେ ହେଲା, ମନେକର ଏମିତି କିଛି ଗୋଟେ ହେଲା, ତାହେଲେ କ'ଣ ଏଇ ବିନ୍ଦୁରେ ସ୍ପର୍ଶକ ହେଉଛି ଏଇଟା, ଏଇ ବିନ୍ଦୁରେ ସ୍ପର୍ଶକ ହେଉଛି ଏଇଟା, ଏ ବିନ୍ଦୁ ଆଉ ଗୋଟେ ବି ବିନ୍ଦୁ ଅଛି। କ'ଣ ଅଛି ପିଲେ? ବି ବିନ୍ଦୁ ଅଛି, ଦୁଇଟା ବିନ୍ଦୁ ଅଛି, ଦୁଇଟା ବିନ୍ଦୁରେ ସ୍ପର୍ଶକ ଦୁଇଟା ହେଲା। ପିଲା ଆମେ ଏଇଠୁ ଜାଣିପାରୁନୁ ଯେ ଏଇଟା କିଛି ଗୋଟେ ଅଲଗା ଅଛି ବୋଲି, କିନ୍ତୁ ଯେମିତି ଆମେ ତାର ସ୍ପର୍ଶକ ଅଙ୍କନ କରୁଛେ ଆମେ ଜାଣୁଛେ କ'ଣ ନା ଆର ଦିଗ ଅନ୍ୟ ଆଡ଼େ ଯାଉଛି, ଆର ଦିଗ ଅନ୍ୟ ଆଡ଼େ ଯାଉଛି। ଯେତେ ଆମେ ଦୂରେଇ ଦୂରେଇ ନେବା ସେଇଟା କ'ଣ ହେବ ନା ତାର ଦିଗଟା ଆମେ କ୍ଲିଅରଲି ଜାଣିପାରିବା କ'ଣ ନା ତାର ଦିଗ ଚେଞ୍ଜ ହେଉଛି। ପିଲେ ସ୍ପର୍ଶକ ଫାଷ୍ଟ କ'ଣ ଦେଖିଦିଅ। ସ୍ପର୍ଶକ ହେଉଛି ପିଲେ କ'ଣ ନା ବୃତ୍ତରେ ଧର କ'ଣ ନା ଆମର ଗୋଟିଏ ବ୍ୟାସାର୍ଦ୍ଧ ଧର ଆମେ ଆଙ୍କିଲେ, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା, ଏଇଟା ଗୋଟେ ବ୍ୟାସାର୍ଦ୍ଧ ହେଇଗଲା। ପିଲେ ଏଇ ଯେଉଁ ବ୍ୟାସାର୍ଦ୍ଧ ଉପରେ ଏଇ ଯେଉଁ ଏଇ ବିନ୍ଦୁ ପ୍ରତି ଯଦି ଆମେ 90 ଡିଗ୍ରୀ ଅଙ୍କନ କରିବା, ସେଇଟା ହେଲା କ'ଣ ତାର ସ୍ପର୍ଶକ। ଏଇଟା ତୁମର ମ୍ୟାଥରେ ଥିବ, ତୁମର ଥିବ କି ନଥିବ ମୁଁ ଜାଣିନି, ଟେନ୍ଥରେ ହୁଏତ ଥାଏ ରହିଥାଇପାରେ। କିନ୍ତୁ କ'ଣ ପିଲେ ନା ଆମର ବିନ୍ଦୁରେ ଏଇ ବିନ୍ଦୁରେ କ'ଣ ହେଉଛି ନା ଆମେ ଯଦି 90 ଡିଗ୍ରୀ ଅଙ୍କନ କରିବା ସେଇଟା କ'ଣ ହେଉଛି ନା ଆମର ସ୍ପର୍ଶକ ଅଙ୍କା ହେଇପାରୁଛି। କ୍ଲିୟର ତ ପିଲେ? ତାହେଲେ ଏଠୁ ଆମେ ଜାଣିଲେ କ'ଣ ନା ପ୍ରତି ବିନ୍ଦୁରେ କ'ଣ ହେଉଛି ନା ତାର ଦିଗଟା ଚେଞ୍ଜ। ଧର ମୁଁ ଏଠି ଆଉ ଗୋଟେ ଧର ନେବିଲେ ଏଠି କ'ଣ ହେଉଛି ନା ଏମିତି ଗୋଟେ ତିଆରି ହେବ, ଏମିତି ହେଇପାରେ। ଧୀରେ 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 କ'ଣ ହେଉଛି ନା ତାର ପ୍ରତି ବିନ୍ଦୁରେ ତାର ଦିଗଟା ଚେଞ୍ଜ କରୁଛି। ପିଲେ ଦିଗ ଚେଞ୍ଜ ହେଉଛି ମାନେ କ'ଣ ପରିବେଗରେ ପରିବର୍ତ୍ତନ ହେଉଥିବ ପିଲେ ନିଶ୍ଚିନ୍ତ। ତାହେଲେ ପିଲେ ଦିଗ ଚେଞ୍ଜ ହେଉଛି ମାନେ ଦିଗ ପରିବର୍ତ୍ତନ ହେଉଛି ମାନେ ସରି, ଦିଗ ପରିବର୍ତ୍ତନ ହେଲେ କ'ଣ ହେବ ନା ଆମର ପରିବେଗରେ ପରିବର୍ତ୍ତନ ହେବ। କ୍ଲିୟର ତ ପିଲେ? ତାହେଲେ ଦିଗ ପରିବର୍ତ୍ତନ ଯେହେତୁ ହେବ, ଆମେ ଜାଣିଛେ ପରିବେଗର କ'ଣ ନିର୍ଦ୍ଦିଷ୍ଟ ଦିଗ ଅଛି। ତାହେଲେ ପିଲେ ଯେହେତୁ ଦିଗଟା ପରିବର୍ତ୍ତନ ହେଇଯାଉଛି, ତାହେଲେ ପରିବେଗ ବି ମଧ୍ୟ କ'ଣ ପରିବର୍ତ୍ତନ ହେବ। ପରିବେଗରେ ପରିବର୍ତ୍ତନ ହେଲେ ଆମେ ଗୋଟେ ଜାଣିଛେ ନା କ'ଣ ତ୍ୱରଣ ସୃଷ୍ଟି ହେବ। କ'ଣ ହେବ ପିଲେ? ତ୍ୱରଣ ସୃଷ୍ଟି ହେବ। ପିଲେ ଆମର ତ୍ୱରଣର ସୂତ୍ର ହେଉଛି କ'ଣ ନା ଆମର V minus U by T। ତ ଯଦି ସମୟ ଅନୁସାରେ ପରିବେଗର ପରିବର୍ତ୍ତନ ହେଉଥିବ ତାହେଲେ ଆମେ ଜାଣିବା କ'ଣ ନା ତ୍ୱରଣ ସେଠି ସୃଷ୍ଟି ହେଲା ବୋଲି, ତ୍ୱରଣ ସେଗୁଡ଼ିକ ଆମେ କହିବା। ତାହେଲେ ପିଲେ ଯେହେତୁ ଏଠି ପରିବେଗରେ ପରିବର୍ତ୍ତନ ହେଉଛି ତାହେଲେ ଏଠି କ'ଣ ହେବ? ତ୍ୱରଣ ସୃଷ୍ଟି ହେଉଛି। ତାହେଲେ ଏଠି କ'ଣ ହେଉଛି ନା ପ୍ରତି ବିନ୍ଦୁରେ ଏଇଟା କ'ଣ ହେଉଛି? ତ୍ୱରଣ ସୃଷ୍ଟି ହେଉଛି। ତାହେଲେ ପିଲେ ତ୍ୱରଣ ହେଉଛି ମାନେ କିଛି ଗୋଟେ ବଳ କାର୍ଯ୍ୟକାରୀ ହେଉଛି, ହଁ ନା ନାହିଁ ପିଲେ? ଯେକୌଣସି ବସ୍ତୁ ଯଦି ଆମ ସରଳରେଖା ଯାଉଥିବ ତାହେଲେ ସେ ସରଳରେଖାରେ ଯିବ, ଆଉ ଯଦି କୌଣସି ଗୋଟେ ବସ୍ତୁ ସ୍ଥିର ହେଇକି ଥିବ ତାହେଲେ ସେ ସେମିତି ସ୍ଥିର ହେଇକି ଥିବ ଯେପର୍ଯ୍ୟନ୍ତ ତାକୁ ବାହ୍ୟ ବଳ ପ୍ରୟୋଗ କରାଯାଇ ନାହିଁ। ତାହେଲେ ପିଲେ ଏଠି ବି କୌଣସି ଗୋଟେ ବାହ୍ୟ ବଳ କାର୍ଯ୍ୟକାରୀ ହେଉଛି, ଯେହେତୁ ସେ ସରଳ ରେଖା ଗତିରୁ ସେଇଟା କ'ଣ ହେଉଛି ନା ଆମର ବୃତ୍ତୀୟ ଗତିକୁ ଆସୁଛି, ତାହେଲେ ନିଶ୍ଚୟ ରୂପେ କୌଣସି ବଳ ଏଠି ଗୋଟେ କାର୍ଯ୍ୟକାରୀ ହେଉଛି। ସେଇ ବଳଟାକୁ ପିଲେ ଆମେ କ'ଣ କରିବା ନା ପିଲେ ଏଇ ଯେଉଁ ବଳଟା କୁଆଡ଼ିକି ଆଉଛି, ଏଇ ଆଡ଼ିକି ଆଉଛି, କୁଆଡ଼ିକି ଆଉଛି, ଏଇ ଆଡ଼ିକି ଆଉଛି, ସେଇଟା ଯଦି ଯିବା କଥା ଏମିତି ସିଧା ଯିବା କଥା, ଏଠି ଯଦି ଯିବା କଥା ଏମିତି ସିଧା ଯିବା କଥା, କିନ୍ତୁ ପିଲେ କ'ଣ ହେଉଛି ଏଇ ଦିଗରେ କାର୍ଯ୍ୟ କରୁଛି। କ'ଣ ହେଉଛି ନା ଭିତରକୁ ଭିତରକୁ ଆସୁଛି। ତାହେଲେ ପିଲେ ସବୁ ବିନ୍ଦୁରେ କ'ଣ ହେଉଛି ନା ଆମର ଏଇ ଦିଗରେ ଆମର ସବୁ କ'ଣ ହେଉଛି ନା ବଳଟା କାର୍ଯ୍ୟ କରୁଛି। ତେବେ ଯେହେତୁ ଏଇଟା କେନ୍ଦ୍ର ଆଡ଼ିକି ଏ ବଳଟା କାର୍ଯ୍ୟ ହେଉଛି, ସେଇଟା ହେଉଛି କ'ଣ ପିଲେ ନା କେନ୍ଦ୍ର ଅଭିସାରୀ ବଳ। କ୍ଲିୟର ତ ପିଲେ? ଏଇଟା କ'ଣ ହେଲା ପିଲେ ଆମର ନା କେନ୍ଦ୍ରାଭିସାରୀ ବଳ। ତାହେଲେ କେନ୍ଦ୍ରାଭିସାରୀ ବଳ କ'ଣ ଜାଣିପାରିଲ? ଯେମିତି ଆମର ପୃଥିବୀ ଚାରିପଟେ ଏଇଟା କ'ଣ ଆର୍ଥ ମାନେ କ'ଣ ପୃଥିବୀ ଚାରିପଟେ ଯେମିତି ଗୋଟେ କ'ଣ ଘୁରୁଛି? ଚନ୍ଦ୍ର ଘୁରୁଛି। ସେମିତି ବୃତ୍ତୀୟ ପଥରେ ଯେହେତୁ ସେ ଘୁରୁଛି, ତାହେଲେ ଏଠି କ'ଣ ତ୍ୱରଣ ସୃଷ୍ଟି ହେଉଛି। ତାହେଲେ ତ୍ୱରଣଟା ଯେଉଁ ବଳ ଯୋଗୁଁ ସୃଷ୍ଟି ହେଉଛି, ସେଇ ବଳକୁ ଆମେ କେନ୍ଦ୍ରାଭିସାରୀ ବଳ କହିବା। ସେକେଣ୍ଡ ଆମେ ଦେଖିବା କ'ଣ ନା ଗ୍ରାଭିଟେସନାଲ ଫୋର୍ସ କ'ଣ, ଯେଉଁଟାକି ଆମର ମହାକର୍ଷଣ ବଳ ହେଲା। ମହାକର୍ଷଣ ବଳ କ'ଣ, ବାକି ମାଧ୍ୟାକର୍ଷଣ ବଳ ବି କ'ଣ? ଏଠି କ'ଣ ଆସିବ ଆମର ମାଧ୍ୟାକର୍ଷଣ ବଳ କ'ଣ ବି? ମାଧ୍ୟାକର୍ଷଣ ବଳ କ'ଣ? କ୍ଲିୟର ତ ପିଲେ? କ୍ଲିୟର? ତାହେଲେ ଦେଖ, ଏଠି କ'ଣ ହେଲା ନା ପିଲେ, ମହାକର୍ଷଣ କ'ଣ ପିଲେ? ପିଲେ ସେ କହିଲା ଯେ ଯେତେକ ଯାକ ଆମର ଜାଗତିକ ବସ୍ତୁ ଅଛି ପିଲେ, କ'ଣ ଅଛି ନା ଜାଗତିକ ବସ୍ତୁ, ଜାଗତିକ ବସ୍ତୁ ଅଛି। ଯେତିକ ଆମର ଜାଗତିକ ବସ୍ତୁ ଅଛି ପିଲେ, କ'ଣ ହେଉଛି ନା ସେଠି ନା ଆମର ସେଇ ଯେଉଁ ଦୁଇଟା ବସ୍ତୁ ମଧ୍ୟରେ ବା ମାନେ କ'ଣ ପ୍ରତ୍ୟେକ ବସ୍ତୁ ଭିତରେ କ'ଣ ଅଛି ନା ଆମର କିଛି ଗୋଟେ ଆକର୍ଷଣ ବଳ ଅଛି। ପିଲେ କ'ଣ କ'ଣ ଅଛି? ଗୋଟେ ଆକର୍ଷଣ ବଳ ଅଛି। ଏଇଟା କ'ଣ ହେଉଛି ନା ଆକର୍ଷଣ ବଳ ଅଛି। ହେଲା, ସେ କହିଲା ଯେ ଜଗତରେ ଯେତିକ ଯାକ ବସ୍ତୁ ଅଛନ୍ତି ପିଲେ, ସେ ଆମର ଚେୟାର ହଉ, ଟେବୁଲ ହଉ, ଆମର ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର, ଯାହା ବି ଯେତକ ମାନେ କ'ଣ ଜଗତରେ ଯେତିକ ଯାକ ବସ୍ତୁ ଅଛନ୍ତି, ସମସ୍ତଙ୍କ ଭିତରେ କ'ଣ ଆମର ଆକର୍ଷଣ ବଳ ଗୋଟେ ଅଛି। ସେଇ ଆକର୍ଷଣ ବଳକୁ ଆମେ କ'ଣ କହିବା ନା ଆମର ମହାକର୍ଷଣ ବଳ କହିବା। କ୍ଲିୟର ତ ପିଲେ? ସେଇ ଆକର୍ଷଣ ବଳକୁ ଆମେ କ'ଣ କହିବା? ମହାକର୍ଷଣ ବଳ କହିବା। ଏଇ ଆମେ କ'ଣ କହିବା? ମହାକର୍ଷଣ ବଳ। କ୍ଲିୟର ତ ପିଲେ? ପିଲେ ଦେଖ, ଏଇଟା ଆମେ ଜାଣିଲେ କେମିତି ନା ପ୍ରଥମେ ସାର୍ ଆଇଜାକ୍ ନ୍ୟୁଟନ, କିଏ ସେ? Sir Isaac Newton. Sir Isaac Newton କ'ଣ କଲେ ନା ଆମର ଆଙ୍କ ନାଁଟା ପିଲେ ମନେ ରଖିଦେଇଥିବ। ଏଇଟା କ'ଣ ଆମର ନା ଆମର ତିନୋଟି ଗତି ନିୟମ ଦେଇଥିଲେ ପିଲେ, ତିନୋଟି। ପିଲେ ଦେଖ, ସେ କ'ଣ କରିଥିଲେ ନା ପ୍ରଥମ ଅଧ୍ୟାୟରେ ଆମର ଥିଲା ଗତି ବିଷୟ, ସେଇ ବିଷୟରେ କ'ଣ ନା ତିନୋଟି ଗତି ନିୟମ ଦେଇଥିଲେ, ଗତି ନିୟମ। କ୍ଲିୟର ତ ପିଲେ? ତାପରେ ସରି ପ୍ରଥମେ ଦେଇଥିଲେ ପିଲେ, ଏଇଟା ହେଉଛି ପିଲେ ସେକେଣ୍ଡ ବିଷୟଟା। ଏଇଟା ହେଲା କ'ଣ ପିଲେ? ସେକେଣ୍ଡ ବିଷୟରେ ଦେଇଥିଲେ କ'ଣ ତିନୋଟି ଗତି ନିୟମ। ପ୍ରଥମ ବିଷୟରେ ପିଲେ କ'ଣ କ'ଣ ଦେଇଥିଲେ? ତିନୋଟି ସମୀକରଣ ଦେଇଥିଲେ, ଗତି ସମୀକରଣ ଦେଇଥିଲେ, ତିନୋଟି ଗତି ନିୟମ ଆଉ ତିନୋଟି ଗତି ସମୀକରଣ ଦେଇଥିଲେ। ତିନୋଟି ଗତି ସମୀକରଣ ପ୍ରଥମ ବିଷୟରେ, ଆଉ ସେକେଣ୍ଡ ବିଷୟରେ ତିନୋଟି ଗତି ନିୟମ ଦେଇଥିଲେ। କ୍ଲିୟର ତ ପିଲେ? ତାହେଲେ ପିଲେ ସାର୍ ଆଇଜାକ୍ ନ୍ୟୁଟନକୁ ଟିକେ ନା ମନେ ରଖିଥିବ। ସେ କ'ଣ କଲେ? ଦିନଟେ ଗୋଟେ ଗଛ ମୂଳରେ ବସିଥିଲେ ପିଲେ। କ'ଣ ହେଲା ନା ସେ ଗୋଟେ ମାନେ ଗୋଟେ ସେଉ ଗଛ ମୂଳରେ ବସିଥିଲେ। କ୍ଲିୟର ତ ପିଲେ? ସେଠି କ'ଣ ହେଲା? ଗୋଟେ ସେଉଟେ ପଡ଼ିଲା, ଗୋଟେ ସେଉଟେ ପଡ଼ିଲା ତଳକୁ। ସେଉଟେ ଯେତେବେଳେ ପଡ଼ିଲା, ସେ କ'ଣ କଲା ନା ତଳକୁ ପଡ଼ିଲା। ସେ ସେତିକିବେଳେ ଭାବିଲେ ଯେ କହିଲେ ଏ ତଳକୁ କାହିଁ ପଡ଼ୁଛି, ଉପରକୁ କାହିଁ ଯାଉନି? ସେ ସେତିକିବେଳେ ସେଇ କଥାଟା ଭାବିଲେ ଯେ କ'ଣ ନା ସେ ତଳକୁ କାହିଁ ପଡ଼ୁଛି, ଉପରକୁ କାହିଁ ଯାଉନି। ତାପରେ ତାଙ୍କର ପୁଣି ଥରେ ମନେ ପଡ଼ିଲା ସେ ଯେଉଁ ନିୟମ କାଢ଼ିଥିଲେ ପିଲେ, ଗତି ନିୟମ ଯେଉଁ କାଢ଼ିଥିଲେ ତୃତୀୟଟା କ'ଣ ନା ଆମର ତୃତୀୟ ଗତି ନିୟମ ପିଲେ କ'ଣ ଥିଲା ନା ଆମର ପ୍ରତ୍ୟେକ କ୍ରିୟାବଳର ତାର ସମାନ ଆଉ ବିପରୀତ ମୁଖୀ ପ୍ରତିକ୍ରିୟା ବଳ ଥାଏ। ତାହେଲେ ପିଲେ ଯଦି ଧର ପୃଥିବୀ ଧର କିଛି ଗୋଟେ ବଳ ପକାଉଛି କାହା ଉପରକୁ? ସେଉ ଉପରକୁ। ତାହେଲେ ସେଉଟା ପୁଣି ଥରେ ତ ତାର ବିପରୀତ ସେତିକି ପରିମାଣର ବଳ ପୃଥିବୀ ଆଡ଼କୁ ପକାଉଥିବ ନିଶ୍ଚିତ ରୂପେ, ହଁ ନା ନାଇଁ ପିଲେ? ଏଇଟା ଧର ପୃଥିବୀଟା ଅଛି, ଏଠି ଧର ସେଉଟା ଧର ଅଛି ଗୋଟେ, କ୍ଲିୟର ନାଇଁ? ତାହେଲେ ଆମର କ'ଣ ତୃତୀୟ ଗତି ନିୟମ କ'ଣ ଅଛି ନା ପ୍ରତ୍ୟେକ କ୍ରିୟାବଳ ସମାନ ପରିମାଣର ବିପରୀତ ମୁଖୀରେ ତାର ଆମର ଯେଉଁ ପ୍ରତିକ୍ରିୟା ବଳ କାର୍ଯ୍ୟ କରିଥାଏ। ତାହେଲେ ପିଲେ ଯେହେତୁ ପୃଥିବୀଟା କିଛି ଗୋଟେ ଫୋର୍ସ ପକାଉଛି ନିଜ ଆଡ଼କୁ, ତାହେଲେ ପିଲେ ସେଉଟା ସେମିତି ତା ଆଡ଼କୁ ତ କିଛି ଗୋଟେ ଫୋର୍ସ ପକାଉଥିବ, ହଁ ନା ନାଇଁ ପିଲେ? ତାହେଲେ ସିଏ ଏଠି କ'ଣ ଜାଣିଲେ ଲାଷ୍ଟକୁ ନା ଆମର ନା ପ୍ରତ୍ୟେକ ବସ୍ତୁ ମଧ୍ୟରେ କ'ଣ ଅଛି, ଯେତିକ ସବୁ ଜାଗତିକ ବସ୍ତୁ ଅଛନ୍ତି ସେମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଛି। ସେଇ ଆକର୍ଷଣ ବଳକୁ ସେ ନାଁ କ'ଣ ଦେଲେ? ମହାକର୍ଷଣ ବଳ। କ୍ଲିୟର ତ ପିଲେ? ତାହେଲେ ଆମର ଯାଉନି କ'ଣ ପାଇଁ? ଯଦି ସେଉଟା ତଳକୁ ଆସିଲା, ତାହେଲେ ଏଇ ଯେଉଁ ଆମର କ'ଣ ପୃଥିବୀଟା ଉପରକୁ କାହିଁ ଯାଉନି, ସେଉ ଆଡ଼କୁ କ'ଣ ପାଇଁ ଯାଉନି? ସେଇଟା ପିଲେ କେମିତି ଜାଣିଲେ ନା ଆମର ଦ୍ୱିତୀୟ ଗତି ନିୟମ ପିଲେ କ'ଣ ଅଛି? ଆମର ଗୋଟେ ଥିଲା ଏଫ୍ ଇଜୁଆଲ କେତେ ନା M A. F ଇଜୁଆଲ କେତେ? M A. ନା କ'ଣ ନା ଆମର ବଳ ଇଜୁଆଲ କେତେ? ମାସ୍, ମାନେ ମାସ୍ ଇଣ୍ଟୁ ଆକ୍ସିଲେରେସନ୍। ତାହେଲେ ପିଲେ ଏଇଠି ଆମେ କରିପାରିବା ନା କ'ଣ ନା ଏ ଇଜୁଆଲ ପିଲେ କେତେ ହେଇଯିବ? ଏ ଇଜୁଆଲ କେତେ ହେଇଯିବ ନା ଆମର ଏଫ୍ ବାଇ ଏମ୍। କ୍ଲିୟର ତ ପିଲେ? ତାପରେ କ'ଣ ହେଇଯିବ ନା ଏ ପ୍ରପୋର୍ସନାଲ, ଇନଭର୍ସ ପ୍ରପୋର୍ସନାଲ, ଆମର ପ୍ରତିଲୋମାନୁପାତି କେତେ ହେଇଯିବ ନା 1/m। ତାହେଲେ ପିଲେ ଆ ଅର୍ଥ କ'ଣ ନା ପିଲେ ଏମ୍ ବଢ଼ିଲେ ଏଟା କମିବ, ଏଟା ଏମ୍ଟା କମିଲେ ଏଟା ବଢ଼ିବ। ତାହେଲେ ପିଲେ ଯେହେତୁ ଏଠି ମାସଟା ଅଧିକ ଅଛି, ଏଠି କ'ଣ ଅଛି ପିଲେ? ମାସଟା ଅଧିକ ଅଛି, ସେ ଯୋଗୁଁ ତ୍ୱରଣ ଆର କମିବ। କିନ୍ତୁ ପିଲେ ଆ ଉପରେ ବି ବଳ କାର୍ଯ୍ୟକାରୀ ହେଉଛି, କିନ୍ତୁ ଏହା ଆମକୁ ଜଣାପଡ଼ୁନାହିଁ। ବୁଝି ହେଉଛି ନା ବୁଝି ହେଉନି ପିଲେ? ତାହେଲେ ଏଠି ଯେହେତୁ ମାସଟା କ'ଣ ହେଇଛି? ଅଧିକ ହେଇଯାଇଛି। କ'ଣ ହେଇଛି? ଅଧିକ। କ'ଣ ହେଇଛି? ମାସଟା ଯେହେତୁ ପୃଥିବୀର ଅଧିକ ଅଛି, ତାହେଲେ କ'ଣ ହେଉଛି ନା ଆମର ଆର ଗତିଟା ଜଣାପଡ଼ୁନାହିଁ। ବୁଝି ହେଉଛି ନା ବୁଝି ହେଉନି ପିଲେ? କିନ୍ତୁ ଆ ଉପରେ ବି କିଛି ବଳ କାର୍ଯ୍ୟକାରୀ ହେଉଛି। ଯେତିକି ବଳ ସେ ଉପରେ କାର୍ଯ୍ୟକାରୀ ହେଉଛି, ସେତିକି ବଳ ପୃଥିବୀ ଉପରେ ମଧ୍ୟ କାର୍ଯ୍ୟକାରୀ ହେଉଛି। ତାହେଲେ ପିଲେ ମାଧ୍ୟାକର୍ଷଣ ବଳ ପୁଣି ଥରେ କ'ଣ? ମାଧ୍ୟାକର୍ଷଣ ବଳ ପିଲେ ପୃଥିବୀରେ ସେଗୁଡ଼ିକ, ମାନେ ପୃଥିବୀର ଯେଉଁ ପୃଥିବୀରେ ସବୁଆଡ଼େ ଅଲଗା ପିଲେ। ଚନ୍ଦ୍ର ପିଲା ଆମର ଚନ୍ଦ୍ର ଅଛି, ସୂର୍ଯ୍ୟ ଅଛି, ବିଭିନ୍ନ ମାନେ ଗ୍ରହ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ସେଇ ବଳ କାର୍ଯ୍ୟକାରୀ ହୋଇଥାଏ। ସବୁଠି ସେଇଟାକୁ ଆମେ କ'ଣ କହିବା? ମହାକର୍ଷଣ ବଳ କହିବା। କିନ୍ତୁ ପୃଥିବୀରେ ସେଇଗୁଟାକୁ କ'ଣ କହିବା? ମାଧ୍ୟାକର୍ଷଣ ବଳ କହିବା। କ'ଣ କହିବା? ମାଧ୍ୟାକର୍ଷଣ ବଳ। କ୍ଲିୟର ତ ପିଲେ? ତାହେଲେ ପୃଥିବୀରେ କେବଳ ମହାକର୍ଷଣ ବଳଟାକୁ କ'ଣ କହିବା ନା ମାଧ୍ୟାକର୍ଷଣ ବଳ କହିବା। ପିଲେ ସବୁଥିରେ ସର୍ଟ କୋଶ୍ଚିନ୍ ଆସିପାରେ, ଦେଖିକି ସେଗୁଡ଼ା ସବୁ ମନେ ରଖିଥିବ। ତାହେଲେ ପୃଥିବୀରେ ମହାକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। କ୍ଲିୟର ହେଇଗଲା ପିଲେ? ତାହେଲେ ମହାକର୍ଷଣ କ'ଣ ଜାଣିଲ, ମହାକର୍ଷଣ ବଳ କ'ଣ, ମାଧ୍ୟାକର୍ଷଣ ବଳ କ'ଣ, କେନ୍ଦ୍ରାଭିସାରୀ ବଳ କ'ଣ, ସେଉଟା କାହିଁକି ତଳକୁ ଆସୁଛି, ପୃଥିବୀଟା କ'ଣ ପାଇଁ ଉପରକୁ ଯାଉନି।
ଏ ସର୍ବଜନୀନ ମହାକର୍ଷଣ ନିୟମ, ସର୍ବଜନୀନ ମହାକର୍ଷଣ ନିୟମ, ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍। ତାହେଲେ ପିଲେ ବିଶ୍ୱର ସବୁ ସ୍ଥାନରେ ଏହି ନିୟମଟା କ'ଣ କାମ କରିବ? ବିଶ୍ୱର ସବୁ ସ୍ଥାନରେ ଏହି ନିୟମଟା କାମ କରିବ। ପିଲେ ତାର ତିନୋଟି ନିୟମ ଅଛି। କ୍ଲିୟର ନା ପିଲେ? ତାହେଲେ ପିଲେ ଆମର ଗୋଟେ ଚିତ୍ର କରିବା ପ୍ରଥମେ। ଆ ନାଁ ଦେବା ଏ, ଆ ନାଁ ଦେବା ବି।
ପିଲେ ଗୋଟେ ସମସ୍ୟାର ଗୋଟେ କ'ଣ ଥାଏ ନା ଆମର ବସ୍ତୁତ କେନ୍ଦ୍ର ଗୋଟେ ଥାଏ।
କ୍ଲିୟର ତ ପିଲେ?
କ'ଣ ପିଲେ? ବସ୍ତୁତ କେନ୍ଦ୍ର। ପିଲେ ବସ୍ତୁତ କେନ୍ଦ୍ର ମାନେ କ'ଣ? ଆମେ ଧର ପେନ୍ଟାକୁ ଧର ଏମିତି ଧର ଆମେ ଧରିବା, କ'ଣ ହେବ ପିଲେ ନା କୌଣସି ବିନ୍ଦୁରେ ଗୋଟେ ଆମେ ତାକୁ ବାଲାନ୍ସ କରିକି ଧରିପାରିବା। ତା ମାନେ ପିଲେ କ'ଣ ନା ଆମର ତାର ହେଉଛି ଏଇ ବିନ୍ଦୁରେ ତାର ହେଉଛି କ'ଣ ନା ଆମର ବସ୍ତୁତ କେନ୍ଦ୍ର, ମାନେ ଏଇଠି ତାର ସବୁତିକ ବସ୍ତୁତ କେନ୍ଦ୍ରୀଭୂତ ହେଇକି ରହିପାରୁଛି ବା ରହୁଛି। କ୍ଲିୟର ନାହିଁ? ତମେ ଏଇଟା ନେଇପାର, ଯେକୌଣସି ବସ୍ତୁକୁ ନେଇପାର, ତାର ଗୋଟେ ବସ୍ତୁତ କେନ୍ଦ୍ର ଅଛି। ହଁ ନାଇଁ ପିଲେ? ପିଲାକୁ ଆମେ ନେଇଯିବା ବସ୍ତୁତ ଏମ୍ ନେଇଯିବା, କ୍ୟାପିଟାଲ ଏମ୍, ଆର ବସ୍ତୁତକୁ କ'ଣ ନେଇଯିବା ନା ସ୍ମଲ୍ ଏମ୍ ନେଇଯିବା। କ'ଣ ନେଇଯିବା? ସ୍ମଲ୍ ଏମ୍ ନେଇଯିବା। ତାହେଲେ ପିଲେ ସେ ଆଉ ଗୋଟେ କ'ଣ କହିଲା ନା ଏ ବସ୍ତୁତ କେନ୍ଦ୍ର ମଧ୍ୟରେ ଗୋଟେ ଦୂରତା ଅଛି। କ୍ଲିୟର ତ ପିଲେ? ଏ ବସ୍ତୁତ କେନ୍ଦ୍ରକୁ ଯୋଗ କରୁଥିବା ଦୁଇଟି ବିନ୍ଦୁକୁ ଯେଉଁଟାକି ଆମେ କ'ଣ ନେବା ନା ଡି ନେବା। କ'ଣ ନେଇଯିବା ପିଲେ? ଡି ନେଇଯିବା। କ୍ଲିୟର ତ ପିଲେ? ଏଇଟା ହେଉଛି କ'ଣ ଡି, ମାନେ ବସ୍ତୁତ କେନ୍ଦ୍ର ଯୋଗୁ ଯୋଗ କରୁଥିବା ମାନେ କ'ଣ ସରଳରେଖା ହେଉଛି କ'ଣ ଆମର, ବା ଆମର ରେଖାଖଣ୍ଡ ହେଉଛି କ'ଣ, ଏଇଟା ସରଳରେଖା ନୁହେଁ ରେଖାଖଣ୍ଡ। ବସ୍ତୁତ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି କ'ଣ ପିଲା ଆମର ବସ୍ତୁତ, ସରି ଆମର ଦୂରତା। କ'ଣ ସେଇଟା? ଦୂରତା। କ୍ଲିୟର ତ ପିଲେ? ସେଥିରୁ ଗୋଟେ ନିୟମ ହେଉଛି କ'ଣ ନା ଆମର କେଉଁ ଦିଗରେ କାର୍ଯ୍ୟ କରିବ। ଏଇ ଯେଉଁ ଆମର କୌଣସି ଗୋଟେ ବଳ କାର୍ଯ୍ୟକାରୀ ହେଉଛି ପିଲେ ଏଠି, ଏଇ ଯେଉଁ ବଳଟା କେଉଁ ଦିଗରେ କାର୍ଯ୍ୟ କରିବ ପିଲେ? ବଳଟା ସବୁବେଳେ କ'ଣ ନା ସେ କହିଲା ଯେ ବସ୍ତୁତ କେନ୍ଦ୍ରକୁ। କ୍ଲିୟର ତ ପିଲେ? ଏ ଯେଉଁ ଦୁଇଟି ବସ୍ତୁତ କେନ୍ଦ୍ର ଅଛି ତାରି ମଧ୍ୟରେ ଯେଉଁ ଏଇ ଯେଉଁ ସରଳ ରେଖାଟା ତାକୁ ଯୋଡ଼ିଲେ ଯେଉଁ ସରଳ ରେଖାଟା ହେବ, ସେଇ ସରଳ ରେଖା ଦିଗରେ ହିଁ କାର୍ଯ୍ୟ କରିବ। ତାହେଲେ ପିଲେ ଇଏ କ'ଣ କରୁଛି ନା ଏପଟକୁ ଟାଣୁଛି ଏମିତି, ଇଏ ଏପଟକୁ ଟାଣୁଛି, ଏ ବସ୍ତୁଟା ଏ ବସ୍ତୁକୁ ଏପଟକୁ ଟାଣୁଛି, ଏ ବସ୍ତୁଟା ଏ ବସ୍ତୁକୁ ଏପଟକୁ ଟାଣୁଛି। ତାହେଲେ ପିଲେ ଏଇଟା ଗୋଟେ ସରଳ ରେଖା ହିସାବରେ ଅଛି, ତାହେଲେ ଏଇ ଦିଗରେ ହିଁ ସେଇଟା କାର୍ଯ୍ୟ କରିବ। କ୍ଲିୟର ତ ପିଲେ? ତାହେଲେ ଏଇଟା ଏପଟକୁ ଟାଣିବ, ଏଇଟା ଏପଟକୁ ଟାଣିବ, ଏଇ ଦିଗରେ ଗୋଟେ ସରଳ ରେଖା ଦିଗରେ ହିଁ ସେଇଟା କାର୍ଯ୍ୟ କଲା। କ୍ଲିୟର ତ ପିଲେ? ଏଇଟା ହେଲା ପ୍ରଥମ ନିୟମ ହେଇଗଲା ଗୋଟେ। କ୍ଲିୟର ନାହିଁ ପିଲେ? ସେକେଣ୍ଡ ନିୟମ ହେଉଛି କ'ଣ ପିଲେ? ସେକେଣ୍ଡ ନିୟମ ସେ କହିଲା ଯେ ଯେଉଁ ବସ୍ତୁ ଦୁଇଟାକ ଯେଉଁ ଅଛି, ଦୁଇଟି ବସ୍ତୁର ବସ୍ତୁତର ଗୁଣଫଳ ସାଙ୍ଗରେ ସମାନୁପାତି। କେଉଁଟା? ବଳଟା। ପିଲେ ବଳଟା କ'ଣ ହେବ? ସମାନୁପାତି ହେବ କାହା ସାଙ୍ଗରେ? ନା ବସ୍ତୁ ଦୁଇଟିର ବସ୍ତୁତର ଗୁଣଫଳ ସାଙ୍ଗରେ ସମାନୁପାତି। ବସ୍ତୁର ବସ୍ତୁତ ଦୁଇଟି ହେଉଛି କେତେ ପିଲେ? ଏଇଟା ହେଉଛି ଏମ୍ ଗୁଣନ ସ୍ମଲ୍ ଏମ୍। କ'ଣ ପିଲେ? Small M. ତାହେଲେ କ୍ୟାପିଟାଲ ଏମ୍ ଗୁଣନ ସ୍ମଲ୍ ଏମ୍ ସାଙ୍ଗରେ କ'ଣ ସେଇଟା ସମାନୁପାତି। ପିଲେ ସମାନୁପାତି ମାନେ କ'ଣ ନା ଏଇଟା ବଢ଼ିଲେ ଏଇଟା ବଢ଼ିବ, ଏଇଟା କମିଲେ ଏଇଟା କମିବ। କ୍ଲିୟର ତ ପିଲେ? ଥାର୍ଡ଼ ନିୟମ ପିଲେ ହେଉଛି କ'ଣ ନା ଆମର ସେ କ'ଣ କହିଲା ନା ଆମର ଏଇ ଯେଉଁ ଆମର ଦୂରତା, ଯେଉଁ ଆମର ବସ୍ତୁତ କେନ୍ଦ୍ର ଅଛି, ସେ ବସ୍ତୁତ କେନ୍ଦ୍ର ଯୋଗୁଁ ଯୋଗ କରୁଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତି। ତାହେଲେ ପିଲେ ପ୍ରତିଲୋମାନୁପାତି ମାନେ କ'ଣ ନା 1 ବାଇ ସେ 2 ସ୍କୋୟାରର ଏଇଟା କ'ଣ ହେଇଛି ପ୍ରତିଲୋମାନୁପାତି। ତାହେଲେ ପିଲେ କ'ଣ ନା ଆମର ପ୍ରତିଲୋମାନୁପାତି କ'ଣ ନା ଏଇଟା ବଢ଼ିଲେ ଏଇଟା କମିବ, ଏଇଟା କମିଲେ ଏଇଟା ବଢ଼ିବ। ଆଉ ପୂର୍ବରୁ ଟିକେ ନା ମୁଁ ତୁମକୁ କହୁଥିଲି, ଯଦି ଆମେ ପିଲେ ଏଇ ଦୁଇଟାକୁ ଧର ମିଶାଇ ଦେବା, ତାହେଲେ ପିଲେ କ'ଣ ହେବ ନା ଆମର ଏଫ୍ is କେତେ ହେଇଛି, ଏଫ୍ ପ୍ରପୋର୍ସନାଲ୍ କେତେ ହେଇଛି ନା ଆମର capital M small m divided by D square.
ହଁ ନା ନାହିଁ ପିଲେ? ତାହେଲେ ପିଲେ ଏଇଟା ପୁଣି ଏମିତି ହେଇପାରିବ କ'ଣ? ଆମେ ପୂର୍ବରୁ ଗୋଟେ ପିଲେ ନେଇଥିଲେ କ'ଣ ନା ଆମର କେ ବୋଲି ଗୋଟେ କନଷ୍ଟାଣ୍ଟ ନେଇଥିଲେ ପିଲେ, ଆମର ପୂର୍ବ ଅଧ୍ୟାୟରେ ବା ତା ପୂର୍ବ ଅଧ୍ୟାୟରେ ଗୋଟେ ଜାଣିଥିଲ କେ ବୋଲି କନଷ୍ଟାଣ୍ଟ ନେଇଥିଲେ, ଯେଉଁଟାକି ଆମେ 1 ବୋଲି ପରେ ସେଇଟାକୁ ପ୍ରମାଣିତ କରିଥିଲେ, ସେଇଟା ଅଲଗା ଛାଡ଼ିଦିଅ। ତାହେଲେ ଯେହେତୁ ଆମେ ପ୍ରପୋର୍ସନାଲ ଚିହ୍ନଟା ଉଠେଇବା, ତାହେଲେ ଆମେ କ'ଣ କରିବା ସେଠି? ଯଦି ପ୍ରପୋର୍ସନାଲ ଚିହ୍ନ ଉଠେଇକି ସମାନ ଚିହ୍ନ ଦେବା, ତାହେଲେ କୌଣସି ଗୋଟେ ସ୍ଥିରାଙ୍କ ସେଠି ବସାଇବାକୁ ପଡ଼ିବ। ତାହେଲେ ପିଲେ ଏଠି ଆମେ କ'ଣ ନେଇଯିବା? ସ୍ଥିରାଙ୍କ ଜି ନେଇଯିବା। କ'ଣ ନେଇଯିବା ପିଲେ? ଜି ନେଇଯିବା ସ୍ଥିରାଙ୍କ। କିଛି ବି ନେଇପାରିବା। ଏଠି ଯେମିତି କେ ନେଇଥିଲେ ଗୋଟେ ପୂର୍ବ ବିଷୟରେ ଯେଉଁ, ତାହେଲେ ଏଠି କ'ଣ ନେଲେ ଆମେ? ଜି ନେଲେ। ଏଇଟା ଗୋଟେ ସ୍ଥିରାଙ୍କ, ତା ସହିତ ପୁଣି ଯେମିତି ରହିଲା ସେମିତି ସବୁ ରହିବ, capital M small m divide by d2। ତାହେଲେ ପିଲେ ଏଇଟା ହେଇଗଲା ବଳଟା ଯେଉଁ କାର୍ଯ୍ୟକାରୀ କରୁଛି, ଆକର୍ଷଣ ବଳଟା କାର୍ଯ୍ୟକାରୀ କରୁଛି, ସେଇଟା ହେଲା ବଳଟା। ଜିଟା ପିଲେ କ'ଣ ହେଇଯିବ ଆମର ସ୍ଥିରାଙ୍କ। ଏଇ କ୍ଷେତ୍ରରେ ପିଲା ଆମେ ଆକୁ କ'ଣ କହିବା ନା ସର୍ବଜନୀନ ମହାକର୍ଷଣୀୟ, ସର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ଧ୍ରୁବାଙ୍କ। କ'ଣ କ୍ଲିୟର ତ ପିଲେ? ସର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ସର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ। ଏଇଟା ହେଉଛି କ'ଣ ଜିଟା। ପିଲେ ଜିର ମୂଲ୍ୟ ସବୁଠି ସମାନ। ପିଲେ ଏଗୁଡ଼ା ସବୁ ଚେଞ୍ଜ ହଉ ପଛେ, ମାନେ କ'ଣ ମାସ୍ ଚେଞ୍ଜ ହଉ ବା ଆମର ଏଇ ମାସ୍ ଚେଞ୍ଜ ହଉ ବା ଆମର ଡିଟା ବା ଆମର କ'ଣ ଦୂରତାଟା ଚେଞ୍ଜ ହଉ, ଯାହା ଚେଞ୍ଜ ହେଲେ ବି ଏଗୁଡ଼ା ଚେଞ୍ଜ ହେଲେ ଫୋର୍ସ ଚେଞ୍ଜ ହେଇପାରେ, କିନ୍ତୁ ଜିଟା ପିଲେ ସବୁଠି କନଷ୍ଟାଣ୍ଟ। ତାହେଲେ ପିଲେ ଜିର ଏସ୍ଆଇ ଏକକ, ଏସ୍ଆଇର ମୂଲ୍ୟ କେତେ? ଜିର ଏସ୍ଆଇ ଏକକରେ ମୂଲ୍ୟ କେତେ ନା 6.673 into 10 to the power -11 newton meter square per kg square. Clear ତ ପିଲେ? ତାହେଲେ ପିଲେ ଏଠି ମାସ୍ ଚେଞ୍ଜ ହେଲେ ଫୋର୍ସଟା ଚେଞ୍ଜ ହେଇପାରେ, ମାନେ କ'ଣ ଏମ୍ ଚେଞ୍ଜ ହେଲେ ବା ଆମର କ'ଣ ବସ୍ତୁ ଚେଞ୍ଜ ହେଲେ ବଳଟା ଚେଞ୍ଜ ହେଇପାରେ। ଏଇଟା ଚେଞ୍ଜ ହେଲେ ପିଲେ ଏଇଟା ଚେଞ୍ଜ ହେଇପାରେ। ଏଇଟା ଯତ ଅଧିକ ହେଲେ ଏଇଟା ଅଧିକ ହେବ, ଏଇଟା କମ୍ ହେଲେ ଏଇଟା ଅଧିକ ହେବ, ଏଇଟା କମ୍ ହେଲେ ଏଇଟା କମ୍ ହେବ, ଏଇଟା ଅଧିକ ହେଲେ ଏଇଟା କମ୍ ହେବ। କ୍ଲିୟର ତ ପିଲେ? କିନ୍ତୁ ଜିଟା ପିଲେ ସବୁଠି କନଷ୍ଟାଣ୍ଟ, ତାର ମୂଲ୍ୟ ହେଉଛି କେତେ? 6.673 into 10 to the power -11 newton meter per kg square. ପିଲେ ଏଠି ସବୁ କ୍ଷେତ୍ରରେ ବିଶ୍ୱର ଯେକୌଣସି ସ୍ଥାନରେ ଜିର ମୂଲ୍ୟ ଏତିକି ହିଁ ରହିବ। କ୍ଲିୟର ତ ପିଲେ? କିନ୍ତୁ ପିଲେ କ'ଣ ପିଲେ ଏଠି ଦେଖ, କିନ୍ତୁ ଏଇ ଯେଉଁ ବଳଟାକୁ ଆମେ କ'ଣ ମାନେ ଅନ୍ୟ ଯେକୌଣସି ବଳ ତୁଳନାରେ ନିମ୍ନମାନର ମନେ କରାଯାଏ, ମାନେ ନାହିଁ କହିଲେ ବି ଚଳେ। କାହିଁକି ପିଲେ ଦେଖ, ଏଇଟା ଦେଖୁନ, ଏଇଟା ଅଛି, ଆମେ ଯଦି 10 to the power -11, ମାନେ ତା ଅର୍ଥ କ'ଣ ନା ଆମର 10ରେ ମାନେ କ'ଣ 1ରେ 11ଟା 0, ସେଇଟା କ'ଣ ହେବ ପୁଣି ତଳେ ଲେଖା ହେବ, ଏଇ ତଳେ 10ରେ 11ଟା 11ଟା 0 ଦିଆହେବ, 1 2 3 4 ଏମିତି ହେଇକି 11ଟା 0 ଦିଆହେବ। ତା ମାନେ ପିଲେ କ'ଣ ଆର ଯଦି ମୂଲ୍ୟଟା ବାହାରିବ ତାହେଲେ 0.000000 ସମଥିଙ୍ଗରେ ଯାଇକି ଆର ଆନ୍ସରଟା ବାହାରିବ। ତେଣୁ ଏଇଟାକୁ ଆମେ କ'ଣ ନା ବହୁତ କମ୍, ଏଇ ଯେଉଁ ସ୍ଥିରାଙ୍କର ମୂଲ୍ୟ ବହୁତ କମ୍, ଏଇଟାକୁ ଯେଉଁଥିରେ ଆମେ ଗୁଣିବା କି ଯାହା କରିବା ଏଇଟା କ'ଣ ବହୁତ କମ୍ ହିଁ ହେଇଯିବ। କ୍ଲିୟର ନା ପିଲେ? ତାହେଲେ ଏଇଟାକୁ ଆମେ ନଗଣ୍ୟ ବୋଲି ମନେ କରାଯାଏ। କେଉଁଟାକୁ? ଏଇ ଯେଉଁ ଫୋର୍ସଟାକୁ। କ୍ଲିୟର ହେଇଗଲା ପିଲା ଏବେ ତମେ?